ଆଜି ଆମେ ଦେଖୁଥିଲୁ ଯେ କି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଇଏ ହେଉଛି ଫାଲକନ ମେରାଇନ୍ ଏକ୍ସପୋର୍ଟର ଇଏ ହେଉଛି କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟରେ ଆୟକର ବିଭାଗ ତରଫରୁ ସକାଳ 6 ଘଟିକା ସମୟରୁ ଏବେ ଏପର୍ଯ୍ୟନ୍ତ ଚଢ଼ାଉ ଚାଲିଛି। ଆମେ କିଛି ତଥ୍ୟ ଜାଣିବା ପାଇଁ ଚାହିଁଥିଲୁ, କ'ଣ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ସେ ଆମକୁ ଭିତରକୁ ଯିବା ପାଇଁ ଗେଟ୍ ଚାବି ପକାଇ ଦେଇଥିଲେ। କ'ଣ ପାଇଁ ଚଢ଼ାଉ ଚାଲିଛି, କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି, ଏହା ମଧ୍ୟ କିଛି ଜାଣିବା ପାଇଁ ଆମେ ପଚାରିଥିଲୁ ଅଧିକାରୀମାନଙ୍କୁ, ସେମାନେ କୌଣସି ଉତ୍ତର ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ତେଣୁ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଏ ପ୍ରୟାସ ଜାରି ରଖିଛୁ କି ଫୋକସ୍ ପ୍ଲସ୍ ମାଧ୍ୟମରେ ବାରମ୍ବାର ଆମେ ଖବର ମଧ୍ୟ ପ୍ରକାଶ କରିଛୁ ଯେ କି ଯେଉଁଭଳି ଭାବରେ ଯେଉଁ ଚିଙ୍ଗୁଡ଼ି ଖାଦ୍ୟ ଯେଉଁଭଳି ଭାବରେ କରାଯାଇ ଦିଆଯାଉଥିଲା, ସେ ବାବଦରେ ମଧ୍ୟ ବହୁତ ଅଭିଯୋଗ କରୁଛୁ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ କି ଇଏ ହେଉଛି ସେ ବାସୁଦେବପୁର ଶାଖା, ଯେ କି ଇଏ ହେଉଛି ମେରାଇନ୍ ଏକ୍ସପୋର୍ଟର ଲିମିଟେଡର କାର୍ଯ୍ୟାଳୟ ବାସୁଦେବପୁର ଶାଖା। ଏଠି ସକାଳ 6 ଘଟିକା ସମୟରୁ ଏପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି, କିନ୍ତୁ ଭିତରେ ରହିଛନ୍ତି ଅଧିକାରୀମାନେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଯୋଉ ଆୟକର ବିଭାଗ ଦେବ ବୋଲି ନିଶ୍ଚିତ ଆମେ ଭାବିଛୁ ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ପ୍ରୟାସ କରୁଛୁ। ଭଦ୍ରକ ଜିଲ୍ଲାରୁ ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍।